ପାଟକୁରା ସରକାରୀ ହାଇସ୍କୁଲ ପଡ଼ିଆରେ ବ୍ଲକ ସ୍ତରୀୟ ବୈଜ୍ଞାନିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୋଟ 72ଟି ଷ୍ଟଲରେ ସ୍କୁଲ ଛାତ୍ରଛାତ୍ରୀମାନେ ଭିନ୍ନ ଭିନ୍ନ ପ୍ରୋଜେକ୍ଟମାନ ପ୍ରଦର୍ଶନ କରି ନିଜ ଭିତରେ ଥିବା ଜ୍ଞାନକୌଶଳର ପରିପ୍ରକାଶ କରିଥିଲେ ଏବଂ 7ଟି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଅତ୍ୟନ୍ତ ଉନ୍ନତମାନର ପ୍ରୋଜେକ୍ଟ ଓ ଉପସ୍ଥାପନା ପାଇଁ ପୁରସ୍କୃତ କରାଯାଇଥିଲା। ଏହି ବାଲ ବୈଜ୍ଞାନିକ ମେଳାରେ ପାଟକୁରା ହାଇସ୍କୁଲର ଛାତ୍ରୀ ପ୍ରଜ୍ଞାପରମିତା ବେହେରାଙ୍କୁ ପ୍ରଥମ ଘୋଷଣା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ପାଟକୁରାର ମାନ୍ୟବର ବିଧାୟକ ଶ୍ରୀ ଅରବିନ୍ଦ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ, ସମ୍ମାନୀୟ ଅତିଥି ଭାବେ ସରପଞ୍ଚ ଗୀତାଞ୍ଜଳି ମହାନ୍ତି, ସମିତି ସଭ୍ୟ ରାଜେଶ ମହାପାତ୍ର ଯୋଗଦାନ କରିଥିଲେ। ଆଜିର ଏହି ସଭାକୁ ପ୍ରଧାନ ଶିକ୍ଷକ ନରସିଂହ ଚରଣ ସେନାପତି ପରିଚାଳନା କରିଥିବା ବେଳେ ଇବିଓ ବଳଭଦ୍ର ଉପାଧ୍ୟାୟ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ା ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆପଣ ଯୋଗ ଦେଇଥିଲେ, କ'ଣ କହିବେ ସେ ନେଇକରି କେମିତି?
ଆଜି ପାଟକୁରା ଗ୍ରାମ ପଞ୍ଚାୟତରେ ବିଜ୍ଞାନ ମେଳା ହେଉଛି। ଏଠି ମୋତେ ଆମନ୍ତ୍ରିତ କରାଯାଇଥିଲା ଏବଂ ମୁଁ ବହୁତ ଖୁସି ଯେ ଆମର ୟଙ୍ଗ ଟ୍ୟାଲେଣ୍ଟ କୁନି କୁନି ବୈଜ୍ଞାନିକମାନେ ଅଛନ୍ତି ଆମ ବ୍ଲକର। ତାଙ୍କ ପ୍ରୋଜେକ୍ଟ ଗୁଡ଼ା ଦେଖିଲି, ମୋର କିଛି ଅନୁଭୂତି ତାଙ୍କ ସହିତ ସେୟାର କଲି ଏବଂ ମୋର ଆଶା ବିଶ୍ୱାସ ସେମାନେ ଭବିଷ୍ୟତରେ ବହୁତ ଆଗକୁ ଯିବେ ଏଇ କ୍ଷେତ୍ରରେ।
ଆପଣ ଆପଣଙ୍କ ଅନୁଭୂତି ସମ୍ପର୍କରେ, ବିଜ୍ଞାନର ଆମେରିକା ଆଉ ଭାରତ ମଧ୍ୟରେ ଯେଉଁ ତୁଳନାତ୍ମକ ସ୍ଥିତି ଅଛି, ସେ ଆଉ କେତେ ଦିନ ଲାଗିବ ସେ ସ୍ତରକୁ ପହଞ୍ଚିବାକୁ ଭାରତ?
ଭାରତ ସେଇ ସ୍ତରରେ ଅଛି। କାରଣଟି ଆପଣଙ୍କୁ କହୁଛି, ଆମେରିକାର ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି ସବୁ ପ୍ରାୟ ଭାରତକୁ ଯାଇଛନ୍ତି। ଟ୍ୟାଲେଣ୍ଟଟା ଏଇଠି ଅଛି। ଆମର ଇନଫ୍ରାଷ୍ଟ୍ରକ୍ଚର ଆଉ ଟିକେ ଡେଭଲପ୍ ହେଲେ ଆମେ ଆହୁରି ଆଗକୁ ଯାଇପାରିବା। ଆମେ ଠିକ୍ ବାଟରେ ଯାଉଛେ।
ଛାତ୍ରଛାତ୍ରୀଙ୍କୁ ଆଉ କ'ଣ କ'ଣ ପ୍ରୋତ୍ସାହନ ବାକି ରହିଗଲା ଯେ ମାନେ ତାଙ୍କୁ ଦେଲେ ସେମାନେ ଆଗକୁ ଯିବେ?
ଛାତ୍ରଛାତ୍ରୀଙ୍କ ପ୍ରୋତ୍ସାହନ ମୁଁ ପ୍ରାୟ ବ୍ୟକ୍ତିଗତ ମତ କହିବି, କର୍ପୋରେଟ୍ ହାଉସ୍ ଆଗକୁ ଆସିବା କଥା। ଗଭର୍ଣ୍ଣମେଣ୍ଟ ଏଡ୍ ଯାହା ସହାୟତା ମିଳୁଛି ଠିକ୍ ଅଛି, କର୍ପୋରେଟ୍ ହାଉସ୍ କେବେ ଆଗକୁ ଆସିବା କଥା। ବଡ଼ ବଡ଼ ଦେଶରେ, ବିକଶିତ ଦେଶରେ କର୍ପୋରେଟ୍ ହାଉସ୍ ମାନେ ଆଗକୁ ଆସିକି ସ୍ପନ୍ସରସିପ୍ କରନ୍ତି ଏବଂ ସେଇ ସ୍ପନ୍ସରସିପ୍ ମାଧ୍ୟମରେ ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କରିହୁଏ, ପିଲାମାନେ ପ୍ରୋଜେକ୍ଟ ପାଇଁ କିଛି ଫଣ୍ଡସ୍ ମିଳିପାରେ। ତ ମୁଁ ଅନୁରୋଧ ରଖି ବଡ଼ ବଡ଼ କର୍ପୋରେଟ୍ ହାଉସ୍କୁ ସେମାନେ ଏମିତି ପ୍ରୋଗ୍ରାମକୁ ସପୋର୍ଟ କରନ୍ତୁ ଗଭର୍ଣ୍ଣମେଣ୍ଟ ସହିତ।